ପବିତ୍ର ବ୍ୟାସ ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ଜେଏସ୍କୋ ୟୁନିୟନ ପରିସରରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ କଲ୍ୟାଣ ସାଧନ ସମିତିର ପ୍ରତିଷ୍ଠାତା ସିଦ୍ଧ ଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଉପସ୍ଥିତିରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଦେବସେନା ଉତ୍କଳ ପ୍ରାନ୍ତର ମହାସଚିବ ରାଜେନ୍ଦ୍ର ସାହୁ ଏବଂ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା।
ବଦ୍ଧ ହେଇ ବିଭିନ୍ନ ଗ୍ରାମରୁ ଆସୁଥିବା ଭକ୍ତମଣ୍ଡଳୀଙ୍କୁ ନେଇ ଏ ଭବ୍ୟ ସଂକଳ୍ପକୁ ଆଜି ସାକାର କରିବାକୁ ଚେଷ୍ଟା କରୁଛୁ, ଗୁରୁ ପୂର୍ଣ୍ଣିମାକୁ ସାକ୍ଷୀ ରଖି। ସେମିତି ଏଇ କାର୍ଯ୍ୟକ୍ରମରେ, ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମରେ ନିଜର ମୂଲ୍ୟବାନ ସମୟକୁ ସଦ୍ବିନିଯୋଗ କରିଥିବା ଆମର ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ତଥା ବିବିଧ କ୍ଷେତ୍ରର ପ୍ରତିନିଧିତ୍ୱ ଦାୟିତ୍ୱରେ ଥିବା ଆମର ଯୋଗେଶ୍ୱର ଦାସଙ୍କୁ, ତତ୍ସହିତ ଆମର ନିଜ ଜୀବନକୁ ସାର୍ଥକ କରିବା ହେତୁ ରାମ ମନ୍ଦିର ନିଧି ସମର୍ପଣରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜ ଭୂମିକା ତୋଳିବା ପାଇଁ ଆତୁର କାର୍ଯ୍ୟରତ ଧର୍ମରତ ଦେବସେନା ପ୍ରାନ୍ତ ସଚିବଙ୍କୁ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଗୁରୁ ଶିଷ୍ୟ ପରମ୍ପରା ଅତି ନିବିଡ଼ ଏବଂ ଏହି ପରମ୍ପରା ରହିବ ବୋଲି ଜଣାଇଥିଲେ। ଶେଷରେ ଉପସ୍ଥିତ ଭକ୍ତଙ୍କ ଦ୍ୱାରା ଭଜନ କୀର୍ତ୍ତନ ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.